ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଇଂଲଣ୍ଡକୁ ବିଜୟ ପାଇଁ 368 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 77 ରନ୍ କରିଥିବା ବେଳେ ବିଜୟ ପାଇଁ ଆଉ 291 ରନ୍ ଆବଶ୍ୟକ କରୁଛି। ଏପଟେ ଭାରତକୁ ବିଜୟ ପାଇଁ ଆବଶ୍ୟକ 10 ୱିକେଟ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ହମିଦ 43 ଏବଂ ବର୍ନ୍ସ 31 ରନ୍ କରି ଅପରାଜିତ ଅଛନ୍ତି। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଦୃଢ଼ ବ୍ୟାଟିଂ କରିଥିଲା। ରିଷଭ ପନ୍ତ ଆଉ ଶାର୍ଦ୍ଦୁଲ ଠାକୁରଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ 466 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପନ୍ତ ଆଉ ଠାକୁର ସପ୍ତମ ୱିକେଟ୍ ପାଇଁ 100 ରନ୍ ଯୋଡ଼ି ଦଳର ସ୍ଥିତିକୁ ମଜବୁତ କରିଥିଲେ। ପ୍ରଥମ ଇନିଂସ ପରି ଦ୍ୱିତୀୟ ଇନିଂସରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ ଶାର୍ଦ୍ଦୁଲ ଠାକୁର। 466 ରନ୍ ଇଂଲଣ୍ଡ ମାଟିରେ ଭାରତ ପାଇଁ ଦ୍ୱିତୀୟ ଇନିଂସରେ ଦ୍ୱିତୀୟ ସର୍ବାଧିକ ସ୍କୋର। 1967ରେ ଭାରତ ଲିଡ୍ସରେ ଦ୍ୱିତୀୟ ଇନିଂସରେ 510 ରନ୍ କରିଥିଲା। ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଇଂଲଣ୍ଡକୁ ବିଜୟ ପାଇଁ 368 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 77 ରନ୍ କରିଥିବା ବେଳେ ବିଜୟ ପାଇଁ ଆଉ 291 ରନ୍ ଆବଶ୍ୟକ କରୁଛି। ଏପଟେ ଭାରତକୁ ବିଜୟ ପାଇଁ ଆବଶ୍ୟକ 10 ୱିକେଟ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ହମିଦ 43 ଏବଂ ବର୍ନ୍ସ 31 ରନ୍ କରି ଅପରାଜିତ ଅଛନ୍ତି। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଦୃଢ଼ ବ୍ୟାଟିଂ କରିଥିଲା। ରିଷଭ ପନ୍ତ ଆଉ ଶାର୍ଦ୍ଦୁଲ ଠାକୁରଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ 466 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପନ୍ତ ଆଉ ଠାକୁର ସପ୍ତମ ୱିକେଟ୍ ପାଇଁ 100 ରନ୍ ଯୋଡ଼ି ଦଳର ସ୍ଥିତିକୁ ମଜବୁତ କରିଥିଲେ। ପ୍ରଥମ ଇନିଂସ ପରି ଦ୍ୱିତୀୟ ଇନିଂସରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ ଶାର୍ଦ୍ଦୁଲ ଠାକୁର। 466 ରନ୍ ଇଂଲଣ୍ଡ ମାଟିରେ ଭାରତ ପାଇଁ ଦ୍ୱିତୀୟ ଇନିଂସରେ ଦ୍ୱିତୀୟ ସର୍ବାଧିକ ସ୍କୋର। 1967ରେ ଭାରତ ଲିଡ୍ସରେ ଦ୍ୱିତୀୟ ଇନିଂସରେ 510 ରନ୍ କରିଥିଲା।